ସେ ଲାଇଟ୍ କ'ଣ ଲଗେଇଛୁ ତୁ? କିଏ ଭିଡ଼ିଓ?
ତୁ?
ସୋ ଗାଇଜ୍, ଲିଟରାଲି ଆମେ ଏବେ ଫାଷ୍ଟ ମୁଁ ଲାଇଟ୍ଟା କାଟେ। ଏଇଟା ବାସି ମେହେ ଅସୁବିଧା ଯିବା ଏଇଟା ଘରକୁ ଆଣିକି ଆସେ। ଧ ଧ ବ ଗୋଟେ ମାଙ୍କଡ଼ ପଛରେ ଯାଉଛି, ଆମେ ଚୁପ୍ ଅଛି। ସୋ ଗାଇଜ୍, ଲିଟରାଲି ଆଜି ଟ୍ୟୁସନ୍ ଆଗରୁ ବ୍ଲଗ୍ଟା ଆରମ୍ଭ ହେଉଛି। ତ ମୁଁ ଏବେ ପିଲାଙ୍କୁ ପଢ଼େଇବାକୁ ଆସିଥିଲି, ବଟ୍ ସେମାନେ 5-6 ଜଣ ଜମା ଆସିଛନ୍ତି। 30ରୁ ଜମା 6 ଜଣ ଆସିଛନ୍ତି, କାହିଁକିନା ଯେହେତୁ ବର୍ଷା ପାଗ ଦେଇଛି, ତାପରେ ଆଜି ସବୁ କୁଆଁର ପୂର୍ଣ୍ଣିମା, ଯିଏ ଯାହାର ଗୋଟେ ବାହାନା ପକେଇକି ସବୁ ଆଜି ରହିଯାଇଛନ୍ତି। ତ ଯଦି 15 ଜଣ ଭଳିଆ ପିଲା ଆସିବେ, ତାହେଲେ ପଢ଼ା ହେବ, ନହେଲେ ଛୁଟି ହେବ। ଦେଖିବା, ଇଏ ପୁରା ଛୁଟି ହେଲେ ୟାଙ୍କର ରଜ। ଜମା 6-7 ଜଣ ଆସିଛନ୍ତି। ଦେଖିବା, କାଉଣ୍ଟ କରିବା, 15 ହେବ ତ ଯାଇକି ଟ୍ୟୁସନ୍ଟା ଖୋଲା ହେବ, ନହେଲେ ଛୁଟି ହେବ ଆଜି। ଏମିତିରେ ବି ବର୍ଷା ପାଗ ଦେଇଛି, ପୁରା କାଚଡ଼ିଆ ହେଇଛି ସବୁ। 15 ପିଲା ଆସିବେନି। ତୁ କି ଖୁସି କିରେ? ଆଁ, କି ଖୁସି ତମେ ସବୁ କିରେ? ଦେଖିବା। ଟ୍ୟୁସନ୍ ଛୁଟି କରିକି ଆସିଲା ପରେ ମୁଁ ଖାଇ ଦେଇଛି, ଆଉ ଏବେ ଖାଉଛି ବସିକି ମୋଦି। ମୋ ବ୍ଲୁଟୁଥ୍ ନେଇକି କାନରେ ଲଗେଇକି ବସିକି ଏଠି ଭାତ ଦାବୁଛି। ନୁଙ୍ଗୁଡ଼ା ହସୁଛି ପୁଣି ଏଠି କିଲି କିଲି ହେଇକି। କଣଟା ଦେଖୁଛି ବସିକି ଡ୍ୟାନ୍ସ କାର। ଖୁଦୁରୁକୁଣି ଡ୍ୟାନ୍ସ କିରେ? ଏ ଭାଇ, ଖୁଦୁରୁକୁଣି ଡ୍ୟାନ୍ସ ଦେଖୁଛି। ଆଉ ସେପଟେ ଘର ପୁରା ଭାଙ୍ଗିକି ତଳେ ପଡ଼ିଯାଇଛି, ଦେଖେଇବି। ଏ ଖାଇସାରୁ ଗୋଟେ ଫିଲ୍ମ ଦେଖିବୁ, ତାପରେ ବି ଆମେ ବ୍ଲଗ୍ଟା କଣ୍ଟିନ୍ୟୁ କରିବୁ। ସୋ ଗାଇଜ୍, କାଲି ପବନିମା ଆସିକି ଗୋଟେ ଚୁଲି ତିଆରିଛି ଆମ ପାଇଁ। ଦେଖ, କେମିତିଆ ଚୁଲିଟେ ତିଆରିଛି। ପେଟ୍ରୋଲଟା କ'ଣ ଦେଖୁଛୁ? ପେଟ୍ରୋଲଟା ଗାଡ଼ିରେ ପଡ଼ିଲେ ଯିବ, ସେଗୁଡ଼ା ଦେଖାଉଛୁ ପୁରା। ଚାଲ ଚାଲ ଚାଲ, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଚାଲ। ବାସି ମେ ଏ ବାସି ମେ। ସୋ ଏବେ ଗାଡ଼ିଟା ଲଞ୍ଚ ହେବ, ବାହାରକୁ କଢ଼ା ହେବ ଗାଡ଼ିଟା, ବୁଲେଟ୍ ଫଟଫଟ, ତାପରେ ବାହାରି ଯିବା। ଛତୁ ଟିକେ ଆସିବ ତ ସେଥିପାଇଁ। ସେ ଲାଇଟ୍ କ'ଣ ଲଗେଇଛୁ ତୁ? କିଏ ଭିଡ଼ିଓ? ସୋ ଗାଇଜ୍, ଲିଟରାଲି ଆମେ ଏବେ ଫାଷ୍ଟ ମୁଁ ଲାଇଟ୍ଟା କାଟେ। ବାସି ମେହେ। ସୋ ଲିଟରାଲି ଆମେ ଏବେ ଛତୁ ପାଇଁ ଯାଉଛୁ, ଆଉ ମାର୍କେଟ ଯିବା ବାଟରେ ହିଁ ରହିକି ଭିଡ଼ିଓଟା ଅନ୍ ହେଇଛି। ଏଇଟା ହେଲା ଫଟଫଟ ବୁଲେଟ୍, ଆଉ ଯାଉଛୁ ଆମେ ଛତୁ ଆଣିବୁ ପୁଣି ଥରେ। ଏବେ 3-4 ଦିନ ତଳେ ଛତୁ ଆଣିଥିଲି, ତ ସେଇଟା ମୁଁ ଏକା ହିଁ ଖାଇ ଦେଇଥିଲି, କାହାକୁ ଦେଇନଥିଲି। ତ ସମସ୍ତେ କହିଲେ ଟିକେ ଛତୁ ଯା ଆଣିକି ଆ। ଏବେ ଲଗାତାର ଚିକେନ୍, ମାଛ, ମାଂସ ଖାଇ ଖାଇ ପାଟି ଟିକେ ବୋରିଂ ହେଇଗଲାଣି, ଆଉ ପନିରଟା ବି ଏତେ ଟେଷ୍ଟ ଲାଗୁନି। ତ ଛତୁଟା ଯିବା ନିରାକରପୁର ଆଣିକି। ଧ ଧ ବ ଗୋଟେ ମାଙ୍କଡ଼ ପଛରେ ଯାଉଛି, ଆମେ ଚୁପ୍ ଅଛି। ନା, ଇଏ ମାଇ ମାଙ୍କଡ଼ଟା।
ଜାଣିଲି।
ତ ଲିଟରାଲି ଆମେ ନିରାକରପୁର ମାର୍କେଟ ଭିତରେ ଏଣ୍ଟ୍ରି ମାରି ସାରିଲାଣୁ। ତ ଆଗରେ ଅଛି ଛତୁ ଦୋକାନଟା, ଆଉ ଏଇ ଆମ ଆଖପାଖ ଲୋକ ଯଦି ଛତୁ କିଣିବାକୁ ଚାହେଁ, ମୁଁ ତ ସେଇଟା ଦେଖେଇଦେବି, ସେ ଜାଗାଟା, ଲୋକେସନଟା କହିଦେବି। ଏ ଭାଇ, ଆଗରେ ଯାହା ଗେଟ୍ଟା ଖୋଲା ଅଛି, ନହେଲେ ଏଠି ସବୁବେଳେ ଘଣ୍ଟେ ଘଣ୍ଟେ ଛିଡ଼ା ହବୁ। ଏମିତି ଗୋଟେ ମାର୍କେଟ। ସବୁବେଳେ ଏଠି ଅଧଘଣ୍ଟା ଘଣ୍ଟେ ଯେମିତି ହେଲେ ଛିଡ଼ା ହେବାକୁ ପଡ଼ିବ। ଯାହା ହଉ, ଆଜି ଫାଙ୍କା ଅଛି ତ ପଳେଇବା।
ଆମେ ଯାଉଛୁ ଛତୁ ପାଇଁ। ଏ ଆଣ୍ଠୁଆ ଆଣ୍ଠୁଏ ପାଣି, କାମ କରୁନାହାନ୍ତି ଏରା।
ଏଇଟା ଇଏ ସର୍ଟକଟ୍ ରୁଟ୍, ଆକୁ କାମ କ'ଣ ପାଇଁ କରିବେ? ଏଇଟା ମେନ୍ ରୋଡ଼। ଏଇଟା ହେଉଛି ନିରାକାରପୁର ଗେଟ୍ ସାଇଡ୍।
ଏଇ ବାଟରେ ଗଲେ ଆପଣଙ୍କୁ ଛତୁ ମିଳିବ।
ଛତୁ ମାନେ ଛତୁ ସବୁଠି ମିଳୁଛି, ବଟ୍ ଏଇଟା ସ୍ପେଶାଲ ଛତୁ ଏଠି ମିଳୁଛି, କାହିଁକିନା ନିଜେ ଘର ବାରିଆଡ଼େ ଚାଷ କରୁଛନ୍ତି। ଆଉ କିଏ ଭାଇନା ଲାଗିଲା କି?
ନା ତ।
ଏଇଠି ଲାଗୁଛି। ଏଇଠି ଦେଖିପାରୁଥିବେ, ଏଇଠି ହିଁ ସେ ଦୋକାନଟା, ଘର ତ ଏଇଟା ଦୋକାନ। ବାସି ଚାଲ।
ସୋ ଗାଇଜ୍, ଲିଟରାଲି ଆମେ ଛତୁ ଦୋକାନରେ ପହଞ୍ଚିଗଲେ। ଘର ତ ଏଇଟା, ଦୋକାନ ନୁହଁ। ତ ଏବେ ଛତୁ କିଣିବା। ଆଉ ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ଭିଡ଼ିଓଟାକୁ ଆଉ ବେଶୀ ବଡ଼ କରିବାନି। ଏଇଟା ହେଉଛି ସେ ଛତୁ ଦୋକାନ, ଦେଖିପାରୁଥିବେ। ଏଇଠୁ ଆପଣ ଏଇ ଲୋକେସନଟା ହେଉଛି ନିରାକାରପୁର ଆମର ଗେଟ୍ ସାମ୍ନା, ଗେଟ୍ ସାଇଡ଼୍। ଗେଟ୍କୁ ଆସିଲେ ଗେଟ୍ରୁ ଆପଣ ଡାହାଣକୁ କଟିକି ଆସିବେ ଏଇ ରୋଡ଼ରେ। ଏଇଠି ଛତୁ ମିଳୁଛି। ଦେଖିଥାନ୍ତୁ, ଏ ଜାଗା ଭଲସେ ଦେଖେଇ ଦେଉଛି, ଦେଖିଥାନ୍ତୁ। ଏଠିକି ଆସିକି ଛତୁ ପାଇପାରିବେ। ସରୋଜ, ଜୟ ଜଗନ୍ନାଥ।